ମାଲକାନଗିରିରେ ଉଗ୍ର ହେଉଛି ମଦ ବିରୋଧୀ ଆନ୍ଦୋଳନ। ମଦ ଦୋକାନ ବନ୍ଦ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ମାଲକାନଗିରିରେ ମା ଘର ନେତୃତ୍ୱରେ ଶତାଧିକ ମହିଳା ମାଲକାନଗିରି ଏସ୍ପି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ବେଆଇନ ମଦ କାରବାର ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ସ୍ଥଳେ ହିଂସାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାଇ ଦେଇଛନ୍ତି ମା ଘରର କର୍ମୀ। ଏନେଇ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଗତ କିଛିଦିନ ପୂର୍ବରୁ ମଦ ଦୋକାନ ଭଙ୍ଗାରୁଜା ସତ୍ତ୍ୱେ ସହରର ବିଭିନ୍ନ ସ୍ଥାନରେ ଖୋଲାଖୋଲି ବେଆଇନ ଦେଶୀ ମଦ କାରବାର ଚାଲୁଥିବାରୁ ଏହାର ପ୍ରତିବାଦ କରାଯାଇଛି।
ସାଇ ସେ ଯେଉଁ ଦେଶୀ ମଦଟା ବିକ୍ରି ହେଉଛି, ତା ଦ୍ୱାରା ଆଉ ବହୁତ ଅତ୍ୟାଚାର ବଢ଼ିଯାଉଛି। ପିଲାମାନେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି। ଆଉ ଅନେକ ଘରେ ସ୍ୱାମୀ ସ୍ତ୍ରୀ ଛଡ଼ାଛଡ଼ି ହେଉଛନ୍ତି, ଅନେକ ସ୍ୱାମୀମାନେ ମରିଯାଉଛନ୍ତି। ଆଉ ତା ଦ୍ୱାରା ଦିନ ବେଳେ ଝିଅମାନେ ପାଠ ପଢ଼ିବାକୁ ମଧ୍ୟ କଲେଜକୁ ଯିବା ପାଇଁ ଡରୁଛନ୍ତି। କଲେକ୍ଟର, ଏସ୍ପିଙ୍କୁ ଆଉ ଦରଖାସ୍ତ ଦେବା ପାଇଁ ଆସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବବ୍ରତ, ପ୍ରକୃତରେ ମାଲକାନଗିରି ସହର ଏବଂ ଆଖପାଖ ଅଞ୍ଚଳରେ ଅବାଧ ମଦ ବିକ୍ରି ଚାଲିଛି କି ଏବଂ ସମସ୍ତଙ୍କ ଆଖି ସାମ୍ନାରେ ମଦ ବିକ୍ରି କରାଯାଉଛି କି, ଯେଉଁଥିପାଇଁ ମହିଳାମାନେ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ମାଲକାନଗିରି ଜିଲ୍ଲାର ସଦର ମହକୁମା ବିଭିନ୍ନ ସାହି ଗଳି ପଡା ରହିଛି, ସବୁ ସାହି ଭିତରେ ବେଆଇନ ଭାବରେ ଦେଶୀ ମଦ କାରବାର ଚାଲିଛି। ଏବଂ ଆମେ କିଛି ଦିନ ତଳେ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ ମହିଳାମାନେ ଗୋଟିଏ ବେଆଇନ ଦେଶୀ ମଦ ଦୋକାନ ଉପରେ ଚଢାଉ କରିଥିଲେ ଏବଂ ଭଙ୍ଗାରୁଜା କରିଥିଲେ ଏବଂ ଚେତାଇ ଦେଇଥିଲେ ଯେ ସହର ଭିତରେ ସମସ୍ତ ଦେଶୀ ମଦ ଦୋକାନ ବନ୍ଦ କରିବା ଲାଗି ଚେତାଇ ଦେଇଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ମଦ ଦୋକାନଟି ମାଲକାନଗିରି ଥାନାର କିଛି ମିଟର ପଛରେ ହିଁ ଚାଲୁଥିଲା। କେବଳ ମାଲକାନଗିରି ଥାନା ପଛରେ ନୁହେଁ, ମାଲକାନଗିରି ସହରରେ ଅନେକ ଏମିତି ବେଆଇନ ମଦ କାରବାର ଚାଲିଛି। ଏବଂ ଦେଖିବେ, ସବୁଠାରୁ ବଡ କଥା ହଉଛି ସଂଗ୍ରାମ, ଏ ଯୋଉ ଦେଶୀ ମଦ ଯୋଗୁଁ ଯୋଉ ଶ୍ରମିକ ସ୍ତରର ଲୋକ ରହିଛନ୍ତି, ସେମାନେ ସର୍ବସ୍ୱାନ୍ତ ହଉଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥାରେ କୌଣସି ଉନ୍ନତି ଘଟି ପାରୁନାହିଁ, ସେମାନଙ୍କର ସାମାଜିକ ସ୍ଥିତିରେ ମଧ୍ୟ କୌଣସି ପ୍ରକାର ଉନ୍ନତି ଘଟି ପାରୁନାହିଁ। ଏବଂ ମା ଘର ଆଗେଇ ଆସିଛନ୍ତି, ଗତ କିଛି ଦିନ ଧରି ସେମାନେ ସକ୍ରିୟ ହୋଇ ଉଠିଛନ୍ତି। ବିଶେଷ କରି ଯୋଉ ମଦକୁ କିଭଳି ଭାବରେ ମାଲକାନଗିରି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଦେଶୀ ମଦ, ଯୋଉ ବେଆଇନ ଦେଶୀ ମଦ କାରବାରକୁ ବନ୍ଦ କରାଯିବ। ଏବଂ ଗତକାଲି ମା ଘର ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମା ଘର ପକ୍ଷରୁ। ଏବଂ ସ୍ପଷ୍ଟ ଭାବରେ ମା ଘର ଚେତାଇ ଦେଇଛି ଯେ ଯଦି ଏଇ ଦେଶୀ ମଦ କାରବାର ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ସେମାନେ ହିଂସାତ୍ମକ ପନ୍ଥା ଆପଣାଇବେ ଏବଂ ଆବଶ୍ୟକ ପଡ଼ିଲେ ଯୋଉମାନେ ମଦ ବିକ୍ରି କରୁଛନ୍ତି, ଯୋଉ ଭାଟି ମାଲିକ ରହିଛନ୍ତି, ଯୋଉ ଦୋକାନ ମାଲିକ ରହିଛନ୍ତି, ସେମାନଙ୍କୁ ମହିଳାମାନେ ନିଶ୍ଚିତ ମାଡ଼ ମାରିବାକୁ ମଧ୍ୟ ପଛେଇବେ ନାହିଁ, ଏଭଳି କିଛି ଚେତାବନୀ ଦେଇଛି ମା ଘର। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।